ଭୁବନେଶ୍ୱରରେ ଦଶମ ଶ୍ରେଣୀର ଛାତ୍ର ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିବା ପରେ ଚେତିଛି ବିଏମ୍ସି। ବିଏମ୍ସି ପକ୍ଷରୁ 75ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଲେ ତାର ନିରାକରଣ ପାଇଁ ସମୀକ୍ଷା କରାଯାଉଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପ୍ରଥମ ପର୍ଯ୍ୟାୟରେ ତତ୍କାଳ ଏବଂ ମଧ୍ୟବର୍ତ୍ତୀକାଳୀନ ସମାଧାନ କରାଯାଇ ଜଳ ନିଷ୍କାସନ କ୍ଷମତାକୁ ବଢ଼ାଯିବା ନେଇ ଫୋକସ୍ କରାଯାଉଛି ବୋଲି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି। ଏହାସହ ନୂଆ ଡ୍ରେନ୍ ନିର୍ମାଣ, ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ କରାଯିବ। ସେଥିପାଇଁ ବ୍ୟୟ ଅଟକଳ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହା ବ୍ୟତୀତ ପ୍ରାକୃତିକ ନାଳଗୁଡ଼ିକରେ ଜଳ ନିଷ୍କାସନ ପାଇଁ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରାଯାଉଛି। ସୁପ୍ରିମକୋର୍ଟ ଗ୍ରୀନ୍ ଟ୍ରିବ୍ୟୁନାଲ ସହିତ କେନ୍ଦ୍ର ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଆଧାରରେ କାମ ଆରମ୍ଭ କରାଯିବ ବୋଲି କମିଶନର କହିଛନ୍ତି। ଆଗାମୀ 26 ତାରିଖରେ ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବର୍ଷାର ମୁକାବିଲା ପାଇଁ ସହରର 35ଟି ସ୍ଥାନରେ ମୋଟର ପମ୍ପ ବସାଯାଇଛି। ପ୍ରାକୃତିକ ଡ୍ରେନ୍ଗୁଡ଼ିକ ଘୋଡ଼ାଇବା ପାଇଁ ନିୟମ ନାହିଁ, ତେଣୁ ମୁକୁଳା ଡ୍ରେନ୍ରେ ପାଣି ନ ଜମିବା ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି।
ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି ଏବଂ ଏ ଯେଉଁ 75ଟି ଭଲନରେବଲ୍ ପଏଣ୍ଟ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ ସେଟା ମଧ୍ୟ ବାହାର କରାହେଇଛି। କେତେଟା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ। ଆମେ ଖୁବ୍ ଶୀଘ୍ର ଏ ସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ କି ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି ସେ ନ୍ୟାଚୁରାଲ ଡ୍ରେନ୍କୁ କଭର କରିପାରିବେ ନାହିଁ, କିନ୍ତୁ ସେ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ଆମେ କିପରି ଭାବରେ ଆକ୍ସିଡେଣ୍ଟ ପ୍ରୋନ୍ ଯେଉଁ ଜାଗା ଗୁଡ଼ାକୁ ଅଛି ସେଟାକୁ ଆଇଡେଣ୍ଟିଫାଇ କରିକି ଆକ୍ସିଡେଣ୍ଟ ଆମେ ଆଭଏଡ଼ କରିପାରିବା, ତା ଉପରେ ବି କାର୍ଯ୍ୟ ଯୋଜନା ଚାଲିଛି।